ଝାରବନ୍ଧ ଅନ୍ତର୍ଗତ କୁମିର ଗାଁରେ ବାଲି ବୋଝେଇ ଭାରିଯାନ ଗାଁ ମଝି ରାସ୍ତାରେ ଆସୁଥିବାରୁ ଗାଁର ଏସ.ଏଚ.ଜି ମହିଳାମାନେ ବିରୋଧ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ମହିଳାମାନେ ବାରମ୍ବାର ପ୍ରଶାସନକୁ ବହୁ ଦିନରୁ ଜଣାଇବା ସତ୍ତ୍ୱେ କିଛି ଫଳ ହେଲାନି ବୋଲି ଅଭିଯୋଗ କରିଛନ୍ତି। ମୁଖ୍ୟ ସମସ୍ୟା ହେଲା, ଗାଁ ମଝି ରାସ୍ତାରେ ବାଲି ବୋଝେଇ ଗାଡ଼ି ଆସୁଥିବାରୁ ରାସ୍ତା ତଥା ସ୍କୁଲ ପିଲାଙ୍କ ପାଇଁ ବଡ଼ ସମସ୍ୟା ହେଉଛି। ଆଜି ଝାରବନ୍ଧ ତହସିଲଦାର, ଜଗଦଳପୁର ପୋଲିସ ଅଧିକାରୀ ଏବଂ ଗ୍ରାମବାସୀ ଓ ଏସ.ଏଚ.ଜି ମହିଳାମାନଙ୍କୁ ନେଇ ଏକ ବୈଠକ ହୋଇଥିଲା। କିନ୍ତୁ ବୈଠକର କିଛି ସମାଧାନ ହୋଇପାରିନଥିଲା। କିଛି ଅସାଧୁ ବ୍ୟକ୍ତି ଗଣ୍ଡଗୋଳ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାଦ୍ୱାରା ବୈଠକରେ ସମ୍ପୂର୍ଣ୍ଣ ବାଧା ସୃଷ୍ଟି ହୋଇଥିଲା। ଗାଁର ମହିଳାମାନେ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ। ଏହି ସମସ୍ୟାର ସମାଧାନ ନହେଲେ ଗାଁର ମହିଳାମାନେ ନିଷ୍ପତ୍ତି ନେଇଛନ୍ତି, ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ବାଲି ଖାଦାନର ଟେଣ୍ଡର ଠିକା ନେଇଥିବା ଓମ୍ ପ୍ରକାଶ ପ୍ରଧାନ ମତ ରଖିଛନ୍ତି ଯେ, ଯେହେତୁ ସେ ଏହି ବାଲି ଚାଲାଣ ପାଇଁ ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି, ତେବେ ତାଙ୍କ ପାଇଁ ସରକାର ଅନ୍ୟ ରାସ୍ତାର ବ୍ୟବସ୍ଥା କରନ୍ତୁ। ଏହି ବିଷୟରେ ତହସିଲଦାର ମହୋଦୟ କିଛି ପ୍ରକାର ନିଷ୍ପତ୍ତି ନେଇପାରିନାହାନ୍ତି।
ଆଜି ଆମେ କୁମିରରେ ବାଲି ଖଦାନ ରହିଛି, ଯାହାକି ଓମ୍ ପ୍ରକାଶ ପ୍ରଧାନ ୟାକୁ ଟେଣ୍ଡର ମାଧ୍ୟମରେ ସେ ବାଲି ଖଦାନଟିକୁ ପାଇଛନ୍ତି। ସେ ବାଲି ଖଦାନକୁ ବାଲି ଗାଡ଼ି ଧରି ଯେତେବେଳେ ଏଇଠାରୁ ଆରମ୍ଭ କରି ଝାରବନ୍ଧ ବା ଅନ୍ୟ ଜାଗାକୁ ନେବା ପାଇଁ ହେଲେ ଏଇ ଗ୍ରାମର ଗ୍ରାମବାସୀମାନେ ତଥା ଏସ.ଏଚ.ଜି ମହିଳାମାନେ ଆସି ଏହି ରାସ୍ତାରେ ଗାଡ଼ି ନ ନେବା ନିମନ୍ତେ ଆମକୁ ଗୋଟେ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ତାକୁ ଏଇ ଗାଁର ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା କରାଯାଇ ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ଏଠି ଗାଡ଼ି ଯିବ ନାହିଁ, କୌଣସି ବାଲି ଲୋଡ଼େଡ଼ ଗାଡ଼ି ଯିବ ନାହିଁ ଏବଂ ସନ୍ଧ୍ୟା 4ଟାରୁ 5ଟା ମଧ୍ୟରେ ଯିବ ନାହିଁ ବୋଲି ଆଲୋଚନା କରିଥିଲୁ। କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବାରେ ଅସୁବିଧା ହେତୁ ପୁନଶ୍ଚ ସେଇ ମା ମାନେ ଆସି ମୋ ପାଖକୁ ଆବେଦନ କରିଥିଲେ କି ଏଇଠି ଏଇ ରାସ୍ତାରେ କୌଣସି ଗାଡ଼ି ଆଉ ଯିବ ନାହିଁ।
ମୋର୍ ନାଁ ବିଷ୍ଣୁ ଚରଣ ସାହୁ, କୁମିର ବାସିନ୍ଦା ଅଟେ। ଏଟା କୁମିର ଗାଁର 15-20ଟା ଏଜେନ୍ସିର ମିଳିମିଶି କରି ଗୋଟେ ଗ୍ରୁପଟେ ଗଢ଼ିଛନ୍। ଏଟା ମାନେ ଭାଟି ବନ୍ଦ କରିଦେଲେ। ଭାଟି ବନ୍ଦ କରବାର ପରେ ପରେ ଏଇଟା ବାଲ୍ ଲାଗି ଟିକେ ଅସୁବିଧା, ଛୁଆ ପିଲାମାନଙ୍କ ଲାଗି ଅସୁବିଧା ହେଇଛେ। ଏମାନେ ଫେର୍ ବିଚାରଟେ କରିଛନ୍ ଆଉ ସଂକୀର୍ଣ୍ଣ ନ ଅର୍ଜି ଲେଖିକରି ଦେଇଛନ୍ ତହସିଲଦାର ନ, ଥାନା ନିକେ, ସବ୍ କଲେକ୍ଟର ନିକେ, କଲେକ୍ଟର ନିକେ, 5T ଅଧ୍ୟକ୍ଷ ନିକେ ଆଉ ମ୍ୟାନେଜିଂ ନିକେ ଆଉ ନବୀନ ନିବାସ ନିକେ। ନାଇଁ, ଆମେ ତ ତାହାକୁ ମନା ନି କରବାର୍, ରିକ୍ୱେଷ୍ଟ କରାହଉଛେ। ଏଇଟା ତହସିଲଦାର ଆଜ୍ଞା ଆଇଥିଲେ ଆଉ ସେ 2 ଘଣ୍ଟା ପ୍ରତି ଏଥିରେ ଆଲୋଚନା କଲେ ଆଉ ଆଲୋଚନା କଲେ ଯେ ବାହାରେ ଗଲେ ସୁରକ୍ଷା ବି ରହବା ଆଉ ତାଙ୍କର ବାଲି କାମ ବି ଚାଲବା।
ବାଲିଘାଟ ଦାର ନାଁରେ ଅଛି, ମୁଇଁ ରିପ୍ରେଜେଣ୍ଟେଟିଭ୍ ହିସାବେ ଇନୁ ଅଛେ। ତ ଇନୁ ମା ମାନେ ସ୍ୱୟଂ ସହାୟକ ଗୋଷ୍ଠୀ କମ୍ପ୍ଲେନ୍ କରିଥିଲେ ତହସିଲଦାରଙ୍କୁ ଯେ ମୁଇଁ ଯେନ୍ ପ୍ରଧାନମନ୍ତ୍ରୀ ରାସ୍ତାରେ ନଉଛେ, ସେ ରାସ୍ତାରେ ନାଇଁ ନିଅ ବୋଲିକିରି। ସେଥିଲାଗି ମୁଇଁ ଆସିଥିଲି ଇନକେ, ଯେନ୍ଟାକି ଫଲାଫଲ ଦେଇ ନାଇଁ ପାରିଲେ ତହସିଲଦାର।
ସାହୁ, ଆମେ ଆମର୍ ଗାଁ ଭିତରେ ବେଲଗାଡ଼ି ନେଇ ନାଇଁ ଦଉଁ ବୋଲି କରାହେଇଥିଲା। ଆମର୍ ଛୋଟ ଛୋଟ ସ୍କୁଲ ଅଛେ ଗାଁ ଭିତରେ, ପିଲା ଛୁଆମାନେ ପଢ଼ି ଯାଉଛନ୍ ବେଲେ ଗାଡ଼ି କୁଦଉଛନ୍ ଯେ ଆମେ ହେଥିର ଲାଗି ଆମକୁ ପ୍ରୋବ୍ଲେମ୍ ହଉଛେ। ଆମେ ଆମର୍ ଗାଁ ଭିତରେ ଗାଡ଼ି ଯାଇ ନାଇଁ ଦଉଁ, ଗାଁ ବାହାନିଆ ଯାଉନ୍ ବୋଲିକରି ଆମେ କହୁଛୁଁ। ସେ ଗାଁ ବାହାନିଆରେ ନେଇ ପାରନ୍, ଆମେ ସବୁ ଲିଖା ବି ଦେଇଛୁଁ। ହେଥିର ଲାଗି କଲେକ୍ଟର ନୁ ଦିଆହେଇଛେ, ସବୁ ଜାଗାରେ ଦିଆହେଇଛେ। ହେଥିର ଲାଗି ଆମେ ଆଜ୍ଞାକୁ କହୁଛୁଁ, ଖଣ୍ଡେ ଲିଖି କରି ଦେଇଦଉଁ।
ପଦ୍ମପୁର ଝାରବନ୍ଧରୁ ନିର୍ମଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।